ନବରଙ୍ଗପୁର ଜିଲ୍ଲା ଝରିଗାଁରେ କଂଗ୍ରେସ ତରଫରୁ ଝରିଗାଁ କଲେଜ ଛକଠାରୁ ଏକ ରାଲି କରି ଶତାଧିକ କଂଗ୍ରେସ କର୍ମୀ ଝରିଗାଁ ବ୍ଲକ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ରୂପେ ପାଳନ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କହିଥିବା ବର୍ଷକୁ 2 କୋଟି ରୋଜଗାରର ବ୍ୟବସ୍ଥା କୁଆଡ଼େ ଗଲା? ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲୋକେ ରୋଜଗାର ପାଇନଥିବା ସହ ଆଚ୍ଛା ଦିନ ଆଏଗା ବୋଲି କହିଛନ୍ତି, କିନ୍ତୁ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଆଚ୍ଛା ଦିନ ଆସିଲା ନାହିଁ ବୋଲି କହି ବିଜେଡି ଓ ବିଜେପି ସରକାରଙ୍କର ଶାସନ ପରଠାରୁ ରାଜ୍ୟରେ ଦିନକୁ ଦିନ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଏବଂ ତୈଳ ସାମଗ୍ରୀ ବଢ଼ୁଥିବାରୁ ମଧ୍ୟବିତ୍ତ ପରିବାରଙ୍କ ଅଣ୍ଟା ଭାଙ୍ଗି ସାରିଥିବା ବେଳେ ଅତ୍ୟନ୍ତ ଗରିବ ଲୋକେ ପରିବାର ଚଳାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଝରିଗାଁ କଂଗ୍ରେସ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଝରିଗାଁ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ, ଏହି ଜନ୍ମଦିନରେ ଆମେ ବେରୋଜଗାର ଦିବସ ପାଳନ କରୁଛୁ। ଦେଖନ୍ତୁ, ନରେନ୍ଦ୍ର ମୋଦି ତାଙ୍କର ଇସ୍ତହାରରେ କହିଥିଲେ ଯେ 2 କୋଟି ଲୋକକୁ ଆମେ ନିଯୁକ୍ତି ଦେବୁ ବୋଲିକିରି। ବାକି ଆଜିକୁ 6 ବର୍ଷ ହେଇଗଲା, ବାକି 2 କୋଟି ଲୋକ ନିଯୁକ୍ତି ପାଇପାରିଲେ ନାହିଁ। ରୋଜଗାର ନାହିଁ ତ ଲୋକ ହନ୍ତସନ୍ତ ହେଉଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି, ଦାଦନ ଖଟି ଯାଇକରି ସେଠି ମୃତ୍ୟୁବରଣ କରିକି ଫେରୁଛନ୍ତି। ତାର ଦୁର୍ଭାଗ୍ୟ ଆରେ କ'ଣ ଆମର ପାଇଁ ଆର କିଛି। ନରେନ୍ଦ୍ର ମୋଦି କହୁଛନ୍ତି ନାଇଁ ଆଚ୍ଛା ଦିନ ଆଏଗା, କେବେ ଆଇବ ଆଚ୍ଛା ଦିନ? ଆମେ ତ ବେରୋଜଗାର ହେଇକିରି ଅଛୁ ନା, ଆମକୁ ତ ଆମର ପାଖ ତ ରୋଜଗାରର ପନ୍ଥା ନାହିଁ, ଆମେ କେମିତି ବଞ୍ଚିବୁ? ଆଉ ମା' ମାନେ କେମିତି ରୋଷେଇ କରିବେ? ସୋରିଷ ତେଲ ଲିଟର ହେଉଛି 250 ଟଙ୍କା। ଆମେ ଆହୁରି ତେଲରେ ଆହୁରି ରୋଷେଇବାସ କରିକି ଖାଇବୁ ନାହିଁ, ପାଣିରେ ଏକା ରୋଷେଇବାସ କରିକି ଖାଇବୁ। ଆମର ଦିନ ଏମିତି ଆସିଛି। ସେଇଥିପାଇଁ ଆମ ରାଜ୍ୟ ଆମର PCC ସଭାପତି ଆହ୍ୱାନ ଦେଇଛନ୍ତି, ନିଜ ନିଜ ନିର୍ବାଚିତ ମଣ୍ଡଳୀରେ ବ୍ଲକ ଆଗରେ ଯାଇକରି ବେରୋଜଗାର ପାଇଁ ଧାରଣା ଦିଅନ୍ତୁ। ଆମେ ସେଇ ଧାରଣାରେ ଆଜି ଅଛୁ।
ଝରିଗାଁ ମାଟିରେ ହେଉ କି ଓଡ଼ିଶା ରାଜ୍ୟରେ ହେଉ କି ଭାରତ ଦେଶରେ ହେଉ, ଆଜି ବେରୋଜଗାର ବଢ଼ି ଚାଲିଛି। ଆଜି ନରେନ୍ଦ୍ର ମୋଦିର ଜନ୍ମ ଦିବସ ମହାଆଡ଼ମ୍ବରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାଳନ କରୁଛି, କିନ୍ତୁ କଂଗ୍ରେସ ତାର ଦୃଢ଼ ନିନ୍ଦା କରୁଛି। ସାରା ଭାରତବର୍ଷ କଂଗ୍ରେସ ଦୃଢ଼ ନିନ୍ଦା କରି ଆଜି ଏହି ବେରୋଜଗାର ଦିବସ ଏଇଟା ଗୋଟେ କଳା ଦିବସ ରୂପରେ ଆମେ ପାଳନ କରୁଛୁ। ଯେହେତୁ ନରେନ୍ଦ୍ର ମୋଦି ତାଙ୍କର ଇସ୍ତାହାରରେ ଲେଖିଥିଲେ, କହିଥିଲେ ଗୋଟେ ଗୋଟେ ଖାତାରେ 15 ଲକ୍ଷ ଟଙ୍କା ଯିବ ଏବଂ 4 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚାକିରି ମିଳିବ। ଇଆଡ଼େ ରାଜ୍ୟ ସରକାର ମଧ୍ୟ ଆହ୍ୱାନ କରିଥିଲେ ବେକାରୀ ସମସ୍ୟା ଦୂର କରିବୁ ବୋଲିକିରି, କିନ୍ତୁ କାହିଁ ଗଲା? ସବୁ ଫସର ଫାଟିଗଲା ତାଙ୍କର କଥା, ରୋଜଗାର ମିଳିଲା ନାହିଁ। ଓଡ଼ିଶାରେ ଯେଭଳିଆ ପରିସ୍ଥିତି, ଭାରତବର୍ଷରେ ମଧ୍ୟ ସେଭଳିଆ ପରିସ୍ଥିତି। ଝରିଗାଁ ମାଟିର କଥା ତ ଆଜ୍ଞା କୁହନ୍ତୁ ନାହିଁ। ଏଠିକାର ଯେଉଁ ରୋଜଗାର ନ ମିଳୁଥିବାରୁ ଲୋକ ଗ୍ରାଜୁଏସନ୍ ପାଠ ପଢ଼ିକରି ଆନ୍ଧ୍ରା, ଚେନ୍ନାଇ, ବାଙ୍ଗାଲୋର ଯାଉଛନ୍ତି ଏବଂ ସିଆଡ଼େ ମୃତ୍ୟୁବରଣ କରୁଛନ୍ତି। ଏକ୍ଜାମ୍ପଲ୍ ତ ଆପଣଙ୍କ ହାତରେ ଅଛି, ଆପଣ ଜାଣିଛନ୍ତି। ଏଇ ମାସରେ ଏକା 2-3 ଜଣଙ୍କର ଡେଡ଼୍ ବଡ଼ି ପାଇଁ ଆମେ ବହୁତ କଷ୍ଟ କରିଛୁ। ଇଆଡ଼େ ସିଆଡ଼େ ଲୋକ ଯାଇକରି ମରୁଛନ୍ତି, ତାଙ୍କର ଡେଡ଼୍ ବଡ଼ି ଆଣିବା ପାଇଁ ଆମର ପାଖରେ ପଇସା ନାହିଁ। ମା ଭଉଣୀମାନେ ଚିନ୍ତା କରୁଛନ୍ତି ଯେ ତେଲ, ଖାଇବା ତେଲ ବଢ଼ିଗଲା, ଏବେ ମୋଟର ସାଇକେଲ ଚଲାଉଛୁ 107 ଟଙ୍କା ପେଟ୍ରୋଲ ଲିଟର, ଡିଜେଲ ଲିଟର, କୌଣସି ଲୋକ ଟ୍ରାକ୍ଟର ଚଲାଇବା ପାଇଁ ଅକ୍ଷମ। ଆମର ଝରିଗାଁ ବ୍ଲକରେ ହେଉ କି ସାରା ନବରଙ୍ଗପୁର ଜିଲ୍ଲାରେ ହେଉ ଏଭଳିଆ ପରିସ୍ଥିତି। ତେଣୁ ଦୃଢ଼ ନିନ୍ଦା କରୁଛୁ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନକୁ ଏବଂ ଦୃଢ଼ ନିନ୍ଦା କରୁଛୁ ନବୀନ ପଟ୍ଟନାୟକର ଆହ୍ୱାନକୁ, ଏବଂ ଆଜି କେନ୍ଦ୍ର ସରକାର ବିରୋଧରେ ଏବଂ ରାଜ୍ୟ ସରକାର ବିରୋଧରେ ଆଜି ଆମେ ରାଜରାସ୍ତାରେ ଆନ୍ଦୋଳନ କରୁଛୁ।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।